ନାଁ ତାଙ୍କର ମହମ୍ମଦ ରଫିକ ଖାନ। ମୁସଲମାନ ସମ୍ପ୍ରଦାୟର, ଫି ଦିନ ନମାଜ ବି ପଢ଼ସନ୍। ହେଲେ ହିନ୍ଦୁ ଧର୍ମର ଲାଗି ରହିଛେ ତାଙ୍କର ବହୁତଟେ ସମ୍ମାନ। ଶୁନୁନ୍ ତାଙ୍କର ମୁହଁନୁ କେନ୍ତା ଶୁନବାର୍କେ ଭଲ୍ ଲାଗୁଛେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ସାଙ୍ଗେ ସବୁ ବୈଦିକ ମନ୍ତ୍ର। ତାଙ୍କର ନିଜର ଧର୍ମକେ ସେ ଯେତ୍କି ଭଲ୍ ପାଏସନ୍, ଯୋଗ କରବାର୍ ଲାଗି ବି ସେ ସେତ୍କି ହିଁ ଧ୍ୟାନ ଦେସନ୍। ଗଲା 8 ବର୍ଷନୁ ଯୋଗ ଶିକ୍ଷାକେ ବ୍ରତ ବାଗିର କରୁଛନ୍ ସେ। ସୁନ୍ଦରଗଡ଼ ହେମଗିରି ବ୍ଲକର ଉପାନ୍ତ ଅଞ୍ଚଳର ଲୁଆବାହାଲର ମହମ୍ମଦ ରଫିକ ଖାନଙ୍କ ଠାନୁ ଛାତ୍ରଛାତ୍ରୀ ବି ବଡ଼ା ଆଗ୍ରହନେ ଯୋଗ ଶିଖିଥିସନ୍। ପୁରା ସୃଷ୍ଟି ଏକା ସନାତନ ଧର୍ମର ସବୁ ମନ୍ତ୍ରନେ ରହିଛେ ଆର୍ ତାକେ ଉଚ୍ଚାରଣ କରବାର କଥା ବୋଲିକରି କହିଛନ୍ ରଫିକ। ନିଜକେ ନିରୋଗ ରଖବାର୍ ଲାଗି ସବୁ ମଣିଷକେ ଯୋଗ କରବାର ଦରକାର ବୋଲିକରି ବି ସେ କହିଛନ୍।
ମନ୍ତ୍ର ଉଚ୍ଚାରଣ ଦେଖନ୍ତୁ, ସମସ୍ତ ପ୍ରାଣୀ ଜଗତର କଲ୍ୟାଣ ପାଇଁ ସେଇଟା କରାଯାଏ। ଆଉ ଯାହାକୁ ଅସୁବିଧା ଅଛି ମନ୍ତ୍ରରେ, ମୁଁ କହେ ଆପଣ କୋରାନର ତିଲାବତ କରନ୍ତୁ, କୋରାନ ପାଠ କରି ନିଜର କୋରାନର ଆୟତ ଅଛି, ବାଇବେଲର ମନ୍ତ୍ର ଉଚ୍ଚାରଣ କରନ୍ତୁ ଆପଣ, କିନ୍ତୁ ଯୋଗ କରନ୍ତୁ ନିଶ୍ଚିତ। ଆଉ ଯଦି ଆମେ ଭାବିବା ଯେ କୌଣସି ଓମ୍ ଉଚ୍ଚାରଣ କରିବା ଦ୍ୱାରା, ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ମୋର କ୍ଷତି ହେଉଛି କିମ୍ବା ମୋର ଧର୍ମର ପରିବର୍ତ୍ତନ ଆସିଯିବ, ସେ ବ୍ୟକ୍ତି କେବେ ବି ତାର ବିକାଶ କରିପାରିବ ନାହିଁ। ସେ ମାନସିକତା ତାର ନିଶ୍ଚିତ ରୂପରେ ଦୁର୍ବଳ ଅଛି କୁହାଯିବ।
ଆମକୁ ରଫିକ ଗୁରୁଜୀ ଯୋଗ ଶିକ୍ଷା ଦେଇଥାନ୍ତି ଏବଂ ସେ ମାସକରେ ଥରେ ଦୁଇଥର ଆସି ଆମକୁ ଯୋଗ ଶିଖାଇଥାନ୍ତି ଏବଂ ଏହାଦ୍ୱାରା ଆମକୁ ବହୁତ ଉପକାର ହୋଇଥାଏ, ଆମ ଶରୀର ସୁସ୍ଥ ରହିଥାଏ ଏବଂ ତାଙ୍କଠାରୁ ଆମେ ଅନେକ ଅନେକ ଯୋଗ ଗୁଡ଼ିକ ଶିଖିଛୁ।
2010 ମସିହାନେ ରଫିକ ବିହା ହେଲା ଉତାରୁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ସେ ଚିକିତ୍ସା ସାଙ୍ଗେ ସାଙ୍ଗେ ହରିଦ୍ୱାର ଯାଇକରି ବାବା ରାମଦେବଙ୍କ ଠାନୁ ଯୋଗ ଶିଖଲେ ଆର୍ କଲେ। ଯୋଗ ଶିଖବାର ସାଙ୍ଗେ ସ୍କୁଲନେ ମାଷ୍ଟର ଅଛନ୍। ଅଲଗା ଅଲଗା ବିଚାରଧାରା ଧର୍ମର ଲୋକମାନେ ରହୁଥିବାର ଦେଶ ହଉଛେ ଭାରତ। ହେଲେ ବି ସବୁ ଅଲଗା ଭିତରେ ଏକ ହେଇକରି ରହିବାର ବାର୍ତ୍ତା ଦେବାର ସାଙ୍ଗେ ଅଲଗା ଲୋକଙ୍କର ଭାବନାକେ କେନ୍ତା ସମ୍ମାନ ଦେବାର କଥା ସେଟା ବି ସମାଜକେ ଶିଖଉଛନ୍ ରଫିକ।
ମୋ ବିଦ୍ୟାଳୟରେ ପ୍ରତ୍ୟହ ଏବଂ ମାସକୁ ଥରେ ସେ ଆସି ଆମକୁ ଯୋଗ ଶିଖାନ୍ତି। ଏହାଦ୍ୱାରା ଆମର ଛାତ୍ରଛାତ୍ରୀମାନେ ତଥା ଏହାଦ୍ୱାରା ଆମର ପାର୍ଶ୍ୱିକ ବା ପାଖ ଯେତେ ପିଲାମାନେ ଆସନ୍ତି, ସେମାନେ ମଧ୍ୟ ଶିଖନ୍ତି ଏବଂ ଆମେ ମଧ୍ୟ ତାଙ୍କ ଦ୍ୱାରା ଏହି ଯୋଗ ଶିଖୁ ଏବଂ ଆମମାନଙ୍କ ଦ୍ୱାରା ଯାହା ହୁଏ ତାଙ୍କୁ ସାହାଯ୍ୟ କରୁ ଏବଂ ଆମେ ଏହାଦ୍ୱାରା ବହୁତ ଉପକୃତ ହେଉଛୁ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।